To my channel. କେମିତି ଅଛନ୍ତି ଆପଣମାନେ? ଆମେ ନା ଟ୍ୟୁସନ୍ ସରିଗଲା, ଆମେ ଟିକେ ବାହାରିଛୁ ବାହାରକୁ। ମୋ ମମି ସେଦିନ ବର୍ଗର ଖାଇଥିଲା କେମିତି ତ ଆପଣମାନେ ଦେଖିଥିବେ ପୁରୁଣା ବ୍ଲଗ୍ରେ। ଆଉ ଆଜି ଟିକେ ତାର ଆଉ କିଛି କିଛି ଇଚ୍ଛା ଅଛି ଖାଇବା ପାଇଁ, ତ ଆମେ ସବୁ ବାହାରିଛୁ। ମ୍ୟାଡ଼ାମ୍ ଆମର ବାହାରିକି ବୁଲୁଛନ୍ତି, ଭାଇ ବି ରେଡ଼ି ହେଇସାରିଲାଣି ସେପଟେ। ୱେଟ୍ କରୁଛୁ ଆମେ ଭାଇ ଭାଉଜଙ୍କୁ। ଭାଇ ଭାଉଜ ଆସିଲେ ଆମେ ଯିବୁ। ଦେଖୁଛି ଆପଣମାନଙ୍କୁ ମୋ ବୋଉ କ'ଣ ଆଜି ଇଚ୍ଛା ଅଛି, କ'ଣ ଖାଉଛି ସେ ଆଜି, କେମିତି ଖାଉଛି କି ନାହିଁ ବି ଆପଣ ଦେଖିବେ। ଆଉ ସେଦିନ ବର୍ଗର ଭଳିଆ ନହେଲେ ହବ ନା। ତ ଚାଲନ୍ତୁ, ଆଉ ଚାଲନ୍ତୁ କ'ଣ, ଭାଇ ଭାଉଜ ଆସିଲେ ଯିବା ଆଉ।
ଏଇଠିକି ଆଇବେ ନା କି ହାଡ଼େ ହାଡ଼େ ଯିବ?
I don't know, ସେ ତ କାହିଁ କିଛି କହିଲେନି, ଭିଡ଼ିଓ କଲ୍ କରିଥିଲେ।
କହୁନୁ, କହ ଆମେ ଯାଉଛୁ, ତୁମେ ଏଠିକି ଆସ।
ସେ ବାହାରେ ନାହାନ୍ତି।
ସେ ବାହାରି ସାରିବନି କେତେ ଲୁଗା ପିନ୍ଧିଲା, କହ କହ ଆମେ ଯାଉଛୁ, ତୁମେ ଆସ।
8ଟାରେ ଯିବା କଥା ବାଜିଲାଣି। ଶୀଘ୍ର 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 ଶୀଘ୍ର।
ଆମର କଣ ଅଛି, ଆମେ ତ ରାତି 10ଟାରେ ବି ଖାଇବା ଲୋକ।
12ଟାରେ ବି ଖାଇଲେ କଣ ଅଛି କି, ଆମକୁ କିଏ କହିବ?
ଫିରିକ ତ ସବୁବେଳେ ଖାଇବ ଖାଲି ଆଉ।
ଭାଇ, କଲେଜ ପଟରେ କଣ ଖାଆନ୍ତି ଜାଣିଛି ନା ଜାଣିନି?
କିଏ ହେଇ କଣ ଖାଆନ୍ତି କିଲୋ?
ମୁଁ ତ ଆଗୁଆ କହିଦଉଛି, ମୁଁ ହଟଡଗ ହିଁ ଖାଇବି।
ଚାଲ ଚାଲ, ଲେଟ୍ ହେଲାଣି, ଚାଲ ଚାଲ ଜଲ୍ଦି, 9ଟା ବାଜିଲାଣି। ମତେ ଭୋକ ଭାଇ, ମୋ ଭୋକ ମଲାଣି। ମୁଁ ଗାଡ଼ି ନେବିନି, ମତେ ମୋ କାହାକୁ କୋଉଥିରେ ଗୋଟେ ଲିଫ୍ଟ ଦିଅ। ଆସିବ ନା ମୁଁ ଯାଇକି ବସିଥିବି? କହ ଭାଇ, କହୁନ। ମୁଁ ଯାଇକି ପୁଣି ବାହାରୁ ଆସିଲିଣି ତମମାନଙ୍କ ପାଇଁ।
ଏବେ ତମକୁ କେମିତି ଲାଗୁଛି?
ଟିକେ ସଂଗ୍ରାମ।
ସଂଗ୍ରାମ, ତମକୁ କେମିତି ଲାଗୁଛି?
ମୋ ବୋଉର ଗୋଟେ ଡାଇଲଗ ଭାଇ ପୁରା ଘୋଷୁଛନ୍ତି। ଆଉ ଚାଲ ଚାଲ ଚାଲ।
ଏଇଟା ଗଲା ଡାଇରେକ୍ଟ କୁନିଆ।
ଚାଲିଲା ଆମର ରାଇଡ୍। ମୁଁ ଆଜି ଫ୍ରି, ମୁଁ ଆଜି ଚଲାଉନି। ହି ହି ହି।
ଆଜି ମୁଁ ଚଲଉନି, ଆଜି ମୁଁ
ଆଜି ମୁଁ ମୋ ଭାଇଙ୍କ ଗାଡ଼ିରେ ବସିକି ଯାଉଛି। ହଁ, ଆମ ଢେଙ୍କାନାଳ କୋଉ କୋଉ ବଜାରରେ କୋଉ ଦୋକାନ ଅଛି ଭୁଲି ସାରିଲିଣି, ଆଗକୁ ଅନା ହଉନି। ଫେରିକ।
ହାଏ, ମୁଁ ଆଜି ଗିଳିବାକୁ ଯାଉଛି।
ଏଇଟା ପ୍ଲିଜ କାଟିବନି।
କୋଉଟା?
ମୁଁ ଗିଳିବାକୁ ଯାଉଛି।
ହଁ, ନାଇଁ କାଟିବି, ଏଇଟା ଦେବି ନା ପୁରା। ସେମାନେ ମା ପୁଅ ଯାଉଛନ୍ତି, ଆମେ ଯାଉଛୁ, ଆମେ ତିନି ଜଣ ଯାଉଛୁ ନା।
ଆଉ ଅନ୍ଧାରେ ଦେଖାଯାଉ।
ଆମର ହାତ ଦେଖାଯାଉଛି।
ଇଏ ମୁଁ ଦେଖାଗଲି।
ଆମେ ଦେଖାଗଲୁ। ଚାଲ ଚାଲ। କଣ? ଓହୋ, ଦନ୍ତ ଚିକିତ୍ସା, ବାବାରେ, ଏମିତି ଗୋଟେ ଅଛି କି? ଭାଇ, ଆମେ ଭାବିଲୁ ତୁ ଦନ୍ତ ଚିକିତ୍ସାଳୟ ଭିତରେ କଣ ପାଇଁ ପଶିଲୁ। ଆମେ ଭାବୁଛୁ ତୁ ଦନ୍ତ ଚିକିତ୍ସାଳୟ ଭିତରେ କଣ ପାଇଁ ପଶୁଛୁ। ଏଇଟା ଆମେ ଏଇଟା ଦେଖିନୁ ନା ଆସିଲା ବେଳକୁ। ଏଇଟା ଗୋଟେ ଆମ ଢେଙ୍କାନାଳ ଅଛି, ମୁଁ ବି ଜାଣିନି। ବଢ଼ିଆ ହେଇଛି, ବଢ଼ିଆ ହେଇଛି ରେ। ମୁଁ ଫାଷ୍ଟ ଆଇଲି ଏଠି। ଆମର happy birthday, happy birthday to us. Black black.
ପୁରା ବ୍ଲାକ୍ ପିନ୍ଧି ଆସିଲୁ।
ମୋର ପୁରା ବ୍ଲାକ୍ ଗୋଟିଏ ହିଁ ଡ୍ରେସ୍ ସବୁବେଳେ ଏଇଟା।
ହଁ, ମେନୁଟା ଦିଅ।
କରିବେ।
ମେନୁଟା।
ଇଏ ତିନି ଜଣ ଦେଖ, କିନ୍ତୁ ପୁଅ ବୋହୂ ଶାଶୁ ବସିଛନ୍ତି ବହୁତ।
ଆମେ ନିଜେ କରୁଛୁ ତ ଆଉ କଣ କହୁଛୁ? ବର୍ତ୍ତମାନ ଆମର ମେନୁଟା ରେଡ଼ି ହେଉଛି।
ହେଲାଣି ଅଲରେଡ଼ି।
ଅଲରେଡ଼ି ମେନୁ ପୁରା ରେଡ଼ି ହେଇସାରିଲାଣି।
ଆଉ କେତେଟା କ'ଣ ଏଇଟା ଲାଷ୍ଟ।
ଆମ ମ୍ୟାଡାମ ଲେଖୁଛନ୍ତି ଖାଲି ଭେଜ ଭେଜ ଭେଜ।
ଏଇଟା ଆମର ମେନୁ।
ଚିକେନ।
ଆମର ଏଇଟା ମେନୁ।
ଚିକେନ ପିଜା ଆଣୁନ ତମେ ଖାଇବ ଆଜି।
ଚିକେନ ବର୍ଗର କି ଚିକେନ ସାଣ୍ଡୱିଚ ଯାକ ଭଲ ଲାଗେ।
କ'ଣ ଖାଇବ? ଚିକେନ ସାଣ୍ଡୱିଚ ଭାଇ?
ମେନୁର ଟିକେ ବଢ଼ିଗଲାଣି ଆମର।
ଆଉ ଚିକେନ ବର୍ଗର ଗୋଟେ ଲେଖ, ଆମେ ଖାଇ ଫାଳେ ଫାଳେ କରିବା।
ସଂଗ୍ରାମ, ତମେ କ'ଣ ଖାଇବ?
Chicken sandwich and chicken burger.
ଆମର କ'ଣ?
Chicken burger.
Burger.
ପିଜାଟା ହେଲେ ଭଲ ଟେଷ୍ଟି ହେଇଥାନ୍ତା।
ଚିକେନ ପିଲା ଭଲ ସେ ଛେଲା ସେଟା ଆଗ ନେଇଦିଅ।
ବର୍ତ୍ତମାନ ଆମର ଅର୍ଡ଼ର ପୁରା କମ୍ପ୍ଲିଟ୍ ହେଇଯାଇଛି।
ଏତକ ଖାଲି ତଳ ପିଜା ନୁହଁ, ଚିକେନ ଅଲଗା ଅଲଗା ସବୁ ଆସିଲା ଭାରି। ହଁ, ଢେଙ୍କାନାଳ କୁଞ୍ଜକାନ୍ତରେ ଏଇଟା ହେଇଛି, ବହୁତ ହି ବଢ଼ିଆ ହେଇଛି। ଇଭିନିଂରେ ଯାଇକି କଫି ଫଫି ପିଇକି ଆସିବା ପାଇଁ। ବଟ୍ ଖାଇବା ଗୁଡ଼ାକ ବାହାର ମାର୍କେଟ ଅପେକ୍ଷା ବହୁତ ହି ରେଟ୍ ଅଧିକା, ବହୁତ। ଆମ ପିଜା।
ହାତ ମାରିଦେଲି।
ଇଏ କ'ଣ ୟା ଭିତରେ?
ମତେ ଭାଇ ଦବ ଗୋଟେ।
Wow. This one? Wow.
This one peri peri.
Peri peri.
This one normal.
ସଲ୍ଟ ନର୍ମାଲ ନାହିଁ, ସଲ୍ଟେଡ୍। ଲାଷ୍ଟ ଆଡ୍ କଲେଣି ସମସ୍ତେ। ୟେସ୍, କେମିତି ଲାଗୁଛି? ଓକେ, ମୁଁ କେମିତି ଲାଗୁଛି? ଭଲ ଅଛି? ଭଲ ଭଲ।
ଦିଅ, ନେଇଯାଅ।
ଖାଇକି ଦେଖିବା କେମିତି ଲାଗୁଛି।
ମୋ ଭଉଣୀ କେତେ ଆଶା ରଖିଲା।
ଫିରି ଫିରି କଣ ହେଲା ତମର? ବେଜିତି ଚାଲିଛି ଫଟୋସୁଟ୍। ମୋର ଫଟୋସୁଟ୍ ଅଲରେଡ଼ି ସରିଲାଣି। ସେଗୁଡ଼ା ଖାଇସାରିଲା ପରେ, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ତ ଆମେ ଟିକେ ଡେଜର୍ଟ ଗୁଡ଼ା ଟ୍ରାଏ କରିଦେଲୁ କେମିତି କ'ଣ ଲାଗୁଥିଲା। ସେଗୁଡ଼ା ତ ସେମିତି ପ୍ରାଇସ୍ ହିସାବରେ ଏତେ ବି ଖାସ୍ ନଥିଲା, ବଟ୍ ଏଇ ଡେଜର୍ଟ ଗୁଡ଼ାକ ହିଁ ସବୁଠୁ ବେଷ୍ଟ ଲାଗୁଥିଲା।
ଏଟା ଫଟୋ ସୁଟ୍ ଚାଲିଛି ଏଇ ତ୍ରିମୂର୍ତ୍ତିଙ୍କର।
ମତେ ନା ତାକୁ କଣ?
ମୋ ଭାଇକୁ ମତେ ଫ୍ରେମ୍ ଆଉଟ୍ କରିଦେଇଛନ୍ତି, ଫ୍ରେମ୍ରେ ହିଁ ରଖିନାହାନ୍ତି।
ନର୍ମାଲ ରହ। ହଁ, ଏମିତି ରହ।
ଦେଖନ୍ତୁ ଆମ ଭାଇକୁ ମତେ।
କେମିତି ଲାଗୁଛି? ଭଲ।
ସଂଗ୍ରାମ।
ବସ୍ ଆସୁଛି ରେ।
प्यार नहीं तो और क्या। ଯାଇଛି ତ, ହଁ।
ତୋ ପାଇଁ ଗୋଟେ ସ୍ପେଶାଲ।
ମୋ ପାଇଁ?
ଆମ ଭଉଣୀ ପାଇଁ। ମତେ ପସନ୍ଦ।
ଖାଇ ଖାଇ ତମକୁ ଆଗ।
ମୋଇତୋ ମୋଇତୋ କେମିତି ଲାଗୁଛି?
ଦେଖିଆ। ସିରି ସିରି ଗଲା ରେ, ସିରି।
ଏଇଟା କ'ଣଟା?
ଏଇଟା ହଉଛି cold coffee with ice cream.
ସବୁଠୁ ମସ୍ତ ହେଇଛି ଏଇଟା ମୋର।
ଭଲ ଲାଗୁଛି ଆଉ ପୁଦିନା ପାଣି ଭଳିଆ। ପୁଦିନା ଏଟା ପୁଦିନା।
ପୁଦିନା ପାଣି ଆଉ କିଛି ନାହିଁ।
ଭଲ ଲାଗୁଛି ଏଟା, ମାନେ ଭଲ ଲାଗିବ ପୁଦିନା।
ଖାଲି ଦେହ ସିରି ସିରି ହେଇଯାଉଛି।
ଥଣ୍ଡା ଅଛି। ଟୋଟାଲ ମାରନି ହାତ, ହାତ ଟୋଟାଲ ମାରନି। ତମେ ଏଇରା ଖାଅ।
ମୁଁ ତିନିଟା ଆଗ ହିଁ ଖାଇବିନି ଆଉ।
ଆମର ଚାଲିଛି ଏଠି ଡିସ୍କସନ୍।
ଧୂଆଁ ବାହାରୁନି।
ଫେରିକ ଟିକେ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଆହା।
ଏଇଟା ନଉଛ, ଏଇଟା ଏଇଥିରୁ ଟିକେ ଭିଡ଼ିଓ। ହଁ, ଏଇଥିରୁ ଖାଅ।
ଏଥିରୁ ଟିକେ ସାନ ଖାଉନି, ସେ ଇଆଡ଼େ ସାନ।
ଭାଇ, ତାକୁ ଟିକେ ଏଇଟା ବାଧ୍ୟ କରନି, ଟିକେ ଟିକେ ଚଖେଇ
ଟିକେ ଟିକେ ଥଣ୍ଡାଟା ନା। ଭଲ ଖାଇବାଟା ତ ମସ୍ତ।
ବଢିଆ ଲାଗୁଛି।
ଖାଇବାଠୁ ଏଗୁଡ଼ା। ଗୋଟେ ସତ କଥା, ମୁଁ ଇଣ୍ଡିଆ କେବଳ ଫିଲ୍ମ ମାନଙ୍କରେ ଦେଖେ ଆଉ ସିରିଏଲ ମାନଙ୍କରେ ଦେଖେ। ଆଜି ଫାର୍ଷ୍ଟ ଟାଇମ୍ ଆଖିରେ ଦେଖୁଛି।
ମୋ ଭାଇ ପାଇଁ ହଟ୍ କଫି, ମୋ ଭାଇ ଥଣ୍ଡା।
ମୋ ଭାଇଙ୍କ ପାଇଁ ଟିକେ, ଭାଇଙ୍କ ଦେହ ଭଲ ନାହିଁ, ଥଣ୍ଡା ଇଏ ପାଇଁ ଡକ୍ଟର ମନା କରିଛନ୍ତି।
ନାଇଁ ନାଇଁ, ତମେ ଆଗ ନିଅ।
ତ ଭାଇଙ୍କ ପାଇଁ ସ୍ପେଶାଲ।
ମୁଁ ଆଗ ଦେଇଥିଲି।
ଏ ତତଲାଟା ତା ପାଟି ପଡ଼ିଯିବ।
ଭାଇ।
ଫାର୍ଷ୍ଟ ଟାଇମ୍।
ତୁ ପିଇ।
ନାଇଁ ନାଇଁ ନାଇଁ, ଆଗ ନାଇଁ, ଆଗ ଦେଇଛି।
ନର୍ମାଲ ହେଲେ ଏ ଫୁଲଟା ନେ ମିର।
ହଁ।
ମଝିରେ।
ଖାଉନି ଝିଅ, ଖା।
ଖାଇବା ଚୋରନା।
ମୁଁ ଖାଇବି, ଖାଇବି।
ତଳେ ତଳେ ଅଛି କଣ କହିଲୁ? ତଳଟାରେ ଖାଲି ଟିକେ ଯୋଉ କଫି ଗୁଡ଼ା ଷ୍ଟାଇଲ ଦେଖ। ହେଲାନି ଆଉ ଗୋଟେ ଇଏ ପୁରା ଦେଖନ୍ତୁ ନା ମଖି
ସବୁଠୁ ବେଷ୍ଟ ହେଉଛି ଏଇଟା, ଲାଜବାବ ଥିଲା ଆମ ମ୍ୟାମ୍।
ଏଇଟା ଆମର ଭିଡ଼ିଓ ଅଛି ତ, ଭିଡ଼ିଓ ପଡ଼ିବ।
ଆମ ଝିଅ କଣ ପିଉ? ମୋହିତ।
ମୋହିତ।
ମୋହିତ ନେନାଲି। ଆମର ଏକ୍ସପେରିମେଣ୍ଟ ଯାହା ଥିଲା କରିବାର ଆମେ କରିଦେଇଛୁ। ଆହୁରି ବହୁତ କିଛି କରିବାକୁ ଥିଲା, ଆଉ କିଛି ନାହିଁ, ଖାଇବା ପେଟ ଜାଗା ନାହିଁ। ତ ନେକ୍ସଟ କେବେ ଦେଖିବା। ଆଉ ଆମ ଝିଅ ପୁରା ବିଜି ଖୁଆଇବାରେ, ବ୍ଲଗ୍ରେ ବିଜି ନାହିଁ, ସେ ଏଡିଟିଂରେ ବିଜି। କହିଲୁ। ହଁ, ମୋ ଲାଷ୍ଟ ମୋ ବାଇଟ୍ ରହିଲା ଆଉ।
ଆମ ସରିଗଲା, ମାରିକି ପଳେଇ ଆସିଲୁ। ସେ ତାର ଗାଡ଼ି ବାହାର କରୁଛି।
ତାହେଲେ ଆମେ ପଳେଇବା ଆଗ, ଆମେ ଫାଷ୍ଟ ହେଇଯିବା। ଫେରି ଆମେ ଫାଷ୍ଟ ହେଇଯିବା ଭାଇ।
ହଁ।
ଫେରି କଲୋ ବଲୋ ବସିଲୁ କିଲୋ? ଅନେଲ ଦେଖା ବସିଲୁ ତ? ଠିକ ଠାକ ବସିଲୁ ତ? ତ ଲିଚି ଗୁଡ଼ା କୁଆଡ଼େ ଗଲା କହିଲୁ ଟିକେ?
ସବୁ ସବୁ ଖାଇଦେବି।
କେମିତି ଖାଉଛି ନା?
ଗୋଟେ ଆମର।
ଗୋଟେ ଆମର କଣ?
ଚାଲ ଆମେ ଖିଆ ପିଆ ଗୋଟେ ଆମର ସେ ଭିଡ଼ିଓ ଦେଖିକି ରହିଗଲା, ଷ୍ଟପ୍ ମାରିଦେଲା। ଆଉ ଘରକୁ ଯିବା। ଆମ ମାର୍କେଟ ପୁଣି ସେଦିନ ଭଳିଆ ଅନ୍ଧାର।
ଟାଇମ୍ କେତେ ଗୋଟେ?
9ଟା 9:30 ହେଲା ମାନେ ଆମ ଢେଙ୍କାନାଳ ଲୋକ କଣ ହଉଛନ୍ତି କେଜାଣି, ସବୁ ଦୋକାନ ବନ୍ଦ ବାନ୍ଦ କରିକି ପଳଉଛନ୍ତି।
ବସ ବସ, ଆଗ ବସି ପଡ, ତାପରେ ଯିବ।
ହଁ, ନାଇଁ ନାଇଁ, ଭାଇ ବୁଲେଇ ଦିଅନ୍ତୁ। ଆମେ ଆସିଥିଲୁ। ଭାଇ ଆଜି ରାତିରେ ଆମ ଘରେ ରହିବେ। ଫିରିକା ଆଜି ଆମ ଘରେ ରହିବ ରାତିରେ। ଭାଇ ଏ ବାହାନା ବନେଇଲେ, ମୁଁ ମେଡିସିନ ଆଣିନି। ଆମେ କହିଲୁ ଚାଲ ଏଇନା ହିଁ ଯାଇକି ମେଡିସିନ ଧରିକି ଆସିବା। ଆମେ ଘରକୁ ପଳେଇ ଆସିଥିଲୁ, ଭାଇଙ୍କ ଘରକୁ ମେଡିସିନ ଧରିକି। ତମେ ଲଇବ, ତମେ ଲଇବ, ମେଡିସିନ ଧରିକି ଆମେ ଯାଉଛୁ। ବାହାନା କିଛି ଚାଲିବନି ନା ନାଲୋ, ବାହାନା ଚାଲିବନି ନା।
ବାହାନା ବାହାନାଟା ସତ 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 ବାହାନା, ନୋ ବାହାନା।
ହଁ।
ଏଇଠି ଦି ଭଉଣୀ ଯାକ ଠିଆ ହେଇଛନ୍ତି।
ଏ ଆରାଧ୍ୟା, ଏଇ ଆରାଧ୍ୟା, ହେଇଠି ଆମ ଆରାଧ୍ୟା
ହାଏ।
କେତେ କଥା ଯେ।
ରହିବ ହେଲା, ତାକୁ ଆମେ ଆଣିବୁ ଭାରି। ତମେ ନ ରୁହ। ଆସିଲ ଆସିଲ, ପୁଚୁ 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 ପୁଚୁ
ଆମେ ରହିବାର ନଥିଲା ଆମ ମେଡିସିନ।
ପୁଚୁ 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 ପୁଚୁ।
ଅଧିକ ଖୁସି ହେଇଯାଇଛି ସେତିକି ଆଉ।
ଲାଗୁଛି ତା ବାପ ଘରକୁ ଆଇଲାଣି।
ହଁ, ଏଇ ଭାଇ କହୁଛନ୍ତି ତାକୁ ଲାଗୁଛି ତା ବାପ ଘରକୁ ଆଇଲା।
ଅଧିକ ଖୁସି ହେଇଯାଇଛି।
ତୁ ବାହାରୁ, ତୋ ବାପା ଘର, ସେ ତା ବାପା ଘର।
ଏଇଟା ମ୍ୟୁଚୁଆଲ, ତମ ବାପା ଘର ବି ତା ବାପା ଘର ବି।
ତମ ଘର ତାଙ୍କ ଘର।
ଆମେ ଆସିଲୁ ଭାରି। ଚାଲ ଟିକେ ଭିଡ଼ିଓ କରିବା, ଧୋଇ ଧୋଇକି ଶୋଇପଡ଼ିବା। କାଲି ସକାଳୁ ପୁଣି ସ୍କୁଲ ଅଛି।
କିଛି ଖାଇବିନି ପୁରା ଯୋଉ କଣ।
ତାଙ୍କର ପୁରା ଚାଲିଲାଣି ଖାଇବା ଖାଇବା ଖାଇବା। ମୁଁ ତ କିଛି ଖାଇବାର ନାହିଁ। ଭାଇ ଚାଲ ଟିକେ ଭିଡ଼ିଓ କରିଦେବା, ଶୋଇପଡ଼ିବା ଟିକେ, କାଲି ସକାଳୁ ପୁଣି ସ୍କୁଲ ଅଛି। ତ ଭିଡ଼ିଓଟା ଆପଣଙ୍କ ପାଇଁ ଦେଇଦେବି, ଆପଣ ଦେଖିବେ କେମିତି କ'ଣ ଆମେ କଲୁ କ'ଣ ନାହିଁ। ତ ସେତେବେଳେ ଯାଏଁ ମୁଁ ରହିଲି, Tata, good night. Good night କ'ଣ, ଯେତେବେଳେ ଦେଖୁଥିବେ ବି, ମୁଁ ସକାଳେ ଦେଖୁଥିଲେ ଗୁଡ୍ ମର୍ଣ୍ଣିଂ, ରାତିରେ ଦେଖୁଥିଲେ ଗୁଡ୍ ନାଇଟ୍, ସନ୍ଧ୍ୟାରେ ଦେଖୁଥିଲେ ଗୁଡ୍ ଇଭିନିଂ। ଟାଟା।